ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଇଥାଏ। ଖଟିଖିଆର ଭାତ ହାଣ୍ଡିରୁ ସୌଖିନ ହୋଟେଲ ପର୍ଯ୍ୟନ୍ତ ଏବେ ପଖାଳର ଖୁବ୍ ଚାହିଦା। ତେବେ ବର୍ତ୍ତମାନର ଅତ୍ୟାଧୁନିକ ଖାଦ୍ୟ ମଧ୍ୟରେ ମଧ୍ୟ ନିଜର ମହକ ହରାଇ ନାହିଁ ପଖାଳ କଂସା। ଆଜି ପଖାଳ ଦିବସ ଅବସରରେ ସାରା ରାଜ୍ୟରେ ଦେଖିବାକୁ ମିଳିଛି ପଖାଳ ଫିଭର। 9 ତିଅଣ 6 ଭଜା ସାଙ୍ଗକୁ ଆଜି ରାଜ୍ୟବାସୀ ପାଳୁଛନ୍ତି ପଖାଳ ଦିବସ, ଯାହା କେବଳ ଏକ ଖାଦ୍ୟ ନୁହେଁ, ବରଂ ଓଡ଼ିଆଙ୍କର ଆବେଗ। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସହ ଓତପ୍ରୋତ ଭାବେ ଜଡ଼ିତ ଏହି ପଖାଳ କଂସା। ପଖାଳ ହେଉଛି ଆମ ଗର୍ବ ଏବଂ ଆମ ପାଇଁ ଅମୃତ ସମାନ। ଯେତେ ଯାହା ଖାଇଲେ ମଧ୍ୟ ପଖାଳ ଟିକେ ନ ଖାଇଲେ ମନକୁ ଶାନ୍ତି ଏବଂ ତୃପ୍ତି ମିଳିନଥାଏ। ଯଦିଓ ପଖାଳ ଓଡ଼ିଆଙ୍କର ନିତିଦିନିଆ ଖାଦ୍ୟ, ମାତ୍ର ଖରାଦିନରେ ଏହାର ଚାହିଦା ଢେର ବେଶୀ। ଆଉ ଯଦି ପଖାଳ ଦିବସ ହୁଏ, ତେବେ ପଖାଳ କେମିତି ନ ଖାଇବା? ଆଜ୍ଞା ହଁ, ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତେଣୁ ଆଜିର ଏହି ଦିନରେ ପଖାଳ ଦିବସକୁ ବେଶ ଭଲ ଭାବେ ପାଳନ କରିଛନ୍ତି ସମସ୍ତ ଓଡ଼ିଆବାସୀ। ପଖାଳରେ ଦହି, ଆମ୍ବ ଏବଂ ପୋଦିନା ଚଟଣି, ଏହା ସାଙ୍ଗକୁ ବଡ଼ି ଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଏବଂ ଆଜି ସୋମବାର ହେଉଥିବାରୁ ମାଛ ଭଜା ତ କେବେ ବି ଖାଇ ହେବନି। ଏହା ସହ ଶାଗ, ଯାହାକୁ ଖାଇଲେ ଆପେ ଆପେ ପାଟିରୁ ବାହାରି ଆସିବ କି ଶାନ୍ତି। Bureau report, news SN Odia.